ଆମର ପୃଥିବୀରେ ପୂର୍ବରୁ ପଶ୍ଚିମକୁ ଆମର କ'ଣ ଅଛି? ଅନେକ ଗୁଡ଼ିଏ ସମାନ୍ତରାଳ ରେଖା ଗୁଡ଼ାକ ଅଛି। ଏଇଟା ହେଉଛି କ'ଣ? ପୂର୍ବ। ଏପଟଟା ହେଉଛି କ'ଣ? ପଶ୍ଚିମ। ଏଇ ପୂର୍ବରୁ ପଶ୍ଚିମକୁ ଏମିତି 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 ଅନେକ ଗୁଡ଼ିଏ ଅଛି। ଏଗୁଡ଼ାକୁ ସବୁ କ'ଣ କହନ୍ତି? ଅକ୍ଷାଂଶ ବୋଲି କହନ୍ତି। ଏଇ ରେଖା ଗୁଡ଼ାକୁ ଅକ୍ଷାଂଶ ରେଖା। ଏହା ପୃଥିବୀ ଉପରେ, ପୃଥିବୀ ଯେହେତୁ ଗୋଟେ ଗୋଲକ, ପୃଥିବୀ ଉପରେ ଏଗୁଡ଼ା ସବୁ କ'ଣ କରୁଛି? ଗୋଟେ ବୃତ୍ତ ସୃଷ୍ଟି କରୁଛି। ଏ ଅକ୍ଷାଂଶ ରେଖା ଗୁଡ଼ାକ ପୃଥିବୀ ଉପରେ ଗୋଟେ ବୃତ୍ତ ସୃଷ୍ଟି କରୁଛି। ଏମିତି ଅସଂଖ୍ୟ ବୃତ୍ତ ପୃଥିବୀ ଉପରେ ରହିଛି, କିନ୍ତୁ ଏଇଟା ପ୍ରକୃତରେ କିଛି ନାହିଁ। ସବୁ ଗୁଡ଼ାକ କ'ଣ କରାଯାଇଛି? କଳ୍ପନା କରାଯାଇଛି। ଆଉ ଗୋଟେ ଜିନିଷ ଏଠି ଦେଖିବା। ଦେଖ, ସବୁ ଗୁଡ଼ାକର ଏଇ ଜାଗାରେ ଯେଉଁ ଆମର ସୃଷ୍ଟି ହେଇଛି କ'ଣ ଅକ୍ଷାଂଶ ରେଖାଟା, ଆଉ ଏଇ ଜାଗାରେ ଯେଉଁ ଅକ୍ଷାଂଶ ରେଖାଟା ସୃଷ୍ଟି ହେଇଛି, ଦୁଇଟା ଯାକ ସମାନ ଦୈର୍ଘ୍ୟ? ସମାନ ନୁହଁ, ଅଲଗା ଅଲଗା। ଏଇ ଜାଗାରେ ଦେଖ, ଏଠି ଯାହା ହେଇଛି ତାଠୁ ଆଉ ଟିକେ ଏଇଠି ସାନ, ଏଇଠି ଆହୁରି ସାନ, ପୁରାପୁରି ସାନ କେଉଁଠି? ଏଇ ଜାଗାରେ ଉତ୍ତର ମେରୁରେ। ସେମିତି ଦକ୍ଷିଣ ପାର୍ଶ୍ୱକୁ ଯିବା ଯଦି, ଦକ୍ଷିଣ ଗୋଲାର୍ଦ୍ଧରେ ଏଇ ଇକ୍ୱେଟର ଠାରୁ, ବିଷୁବବୃତ୍ତ ଠାରୁ ଏଇଟା ସାନ, ତାଠୁ ଆଉ ଟିକେ ସାନ ଏଇଟା, ତାଠୁ ସାନ ଏଇଟା, ଏଇଟା ତାଠୁ ସାନ। ସବୁଠୁ ପୁରା ସାନ ହେଉଛି କେଉଁଟା? ଏଇଗୁଡ଼ାକ ଆମର ଯେଉଁଟା ଦକ୍ଷିଣ ମେରୁ ବା କୁମେରୁ। ଏଟାକୁ ଉତ୍ତର ମେରୁ ବା ସୁମେରୁ କହନ୍ତି, ଏଟା ଦକ୍ଷିଣ ମେରୁ ବା କୁମେରୁ କହନ୍ତି। ଆଉ ସୁମେରୁ କୁମେରୁକୁ ଯେଉଁ କାଳ୍ପନିକ ଦଣ୍ଡଟା ରହିଛି, ଏଟାକୁ କ'ଣ କହନ୍ତି? ପୃଥିବୀର ଅକ୍ଷ ବୋଲି କହନ୍ତି। ଏଇ ଅକ୍ଷ ଚାରିପଟେ ଯେମିତି ଆମର ଫ୍ୟାନ୍ ବା ସାଇକେଲଟା ଗୋଟେ ଅକ୍ଷ ଚାରିପଟେ ଘୁରୁଛି, ଏମିତି ପୃଥିବୀଟା ଏଇ କାଳ୍ପନିକ ଅକ୍ଷ, ସେ ଅକ୍ଷଟାକୁ କଳ୍ପନା କରାଯାଇଛି। ପ୍ରକୃତରେ ସେଠାରେ କୌଣସି ଅକ୍ଷ ନାହିଁ, ଚାରିପଟେ ଘୁରୁଛି। ହେଲା ତ? ଅକ୍ଷାଂଶ କାହାକୁ କହିବା? ଆମେ ପଢ଼ିଛେ ଯେ ପୃଥିବୀରେ ଅନେକ ଗୁଡ଼ିଏ କ'ଣ ଅଛି? ଅକ୍ଷାଂଶ ରେଖା ଅଛି। ଅକ୍ଷାଂଶ ତେବେ ଆମେ କାହାକୁ କହିବା ନା, ଦେଖ, ପୃଥିବୀରେ ଏଇଗୁଡ଼ାକ ସବୁ ଅକ୍ଷାଂଶ, ଏଇଠି ଗୋଟେ, ଏଇଠି ଗୋଟେ। ଆମେ ଯଦି ପୃଥିବୀକୁ ଏମିତି କାଟିଦେବା, ହେଲା, ତାହେଲେ ତା ଭିତରେ ଏଗୁଡ଼ା ସବୁ ଗୋଟେ ଗୋଟେ ସମତଳ ସୃଷ୍ଟି କରିବ। ସମତଳ ହେଇଯିବନି? ସମତଳ। ଏଇ ଯେଉଁ ମୁଁ ଗାରଟା ପକେଇଲି, ଏଇଟା ହେଉଛି ବିଷୁବମଣ୍ଡଳୀୟ ସମତଳ, ଇକ୍ୱେଟୋରିଆଲ ପ୍ଲେନ୍। ବିଷୁବମଣ୍ଡଳୀୟ ସମତଳ ସହିତ ଦେଖ, ଏଇ ଯେଉଁ ଏଇ ରେଖାଟା ଯାଇଛି, କେନ୍ଦ୍ରଠାରେ ସେ କିଛି କୋଣ ସୃଷ୍ଟି କରୁଛି। ଏଇଟା ହେଉଛି ପୃଥିବୀର କେନ୍ଦ୍ର। ଗୋଟେ ଗୋଲକର ଗୋଟେ କେନ୍ଦ୍ର ଥାଏ କି ନାହିଁ? ଯେମିତି ବୃତ୍ତର କେନ୍ଦ୍ର ଅଛି, ଗୋଲକର କେନ୍ଦ୍ର ଅଛି, ସେମିତି ଏଇଟା ଯଦି ଗୋଲକ ହୁଏ, ଏଇଟା ଯଦି ଗୋଲକ ହୁଏ, ତାହେଲେ ଏଇ ଜାଗାଟା ହେଉଛି ଗୋଲକର କେନ୍ଦ୍ର। ଗୋଲକର କେନ୍ଦ୍ର ମାନେ ପୃଥିବୀର କେନ୍ଦ୍ରଠାରେ ବିଷୁବରେଖାରେ ସେଇଟା ଅବସ୍ଥିତ। ଏଇଟା ହେଉଛି ବିଷୁବରେଖା। ବିଷୁବରେଖାଠାରେ ପୃଥିବୀର କେନ୍ଦ୍ରଠାରେ ଯେକୌଣସି ସ୍ଥାନ, ମନେକର ଏଇ ସ୍ଥାନଟା ପୃଥିବୀର କେନ୍ଦ୍ରଠାରେ କେତେ ସୃଷ୍ଟି କରୁଛି, ଏଇ ସ୍ଥାନଟା ପୃଥିବୀର କେନ୍ଦ୍ରଠାରେ କେତେ ସୃଷ୍ଟି କରୁଛି, ସେଇଟା ଆମେ ଦେଖିବା। ଏଇ ଜାଗାଟା ସହିତ କେତେ କୋଣ କରୁଛି। ଦେଖ, ଏଇ ଜାଗାଟା ହେଉଛି 15 ଡିଗ୍ରୀ, ଏଇଠୁ ଏତକ। ତାହେଲେ ଏଇ ଅକ୍ଷାଂଶ ରେଖା ଉପରେ ଯେତେ ବି ବିନ୍ଦୁ ଥିବ, ସେଇଟାର ଅକ୍ଷାଂଶ ହେଉଛି କେତେ ଡିଗ୍ରୀ? 15 ଡିଗ୍ରୀ। ସେମିତି ଏଇଠୁ ଏତକ କୋଣର ପରିମାଣ ହେଉଛି 30 ଡିଗ୍ରୀ। ତାହେଲେ ଏଇ ଅକ୍ଷାଂଶ ଭିତରେ, ଏଇ ଅକ୍ଷାଂଶ ରେଖା ଭିତରେ ସବୁ ଗୁଡ଼ାକ ହେଉଛି କେତେ? 30 ଡିଗ୍ରୀ। ଆ ଉପରେ ଯେତେ, ତାର ଅର୍ଥ ନୁହଁ ଯେ ଏଇ ଦୁଇଟା ଯାକ ମଝିରେ ଯେଉଁତକ ଅଂଶ ରହିଛି, ଏଇ ଅଂଶ ଗୁଡ଼ାକର କିଛି ଅକ୍ଷାଂଶ ନାହିଁ। ସେ ଜାଗାରେ ବି ମନେକର ଏଇ ଜାଗାରେ ଗୋଟେ ପଏଣ୍ଟ ସୃଷ୍ଟି ହେଲା ଏଇ ଜାଗାରେ, ତାହେଲେ ଏଇ ଜାଗାଟା ପୃଥିବୀର କେନ୍ଦ୍ର ସହିତ ଯେତିକି କୋଣ କରିବ, ସେଇ କୋଣଟା ହେଉଛି କ'ଣ? ସେଇ ସ୍ଥାନର ଅକ୍ଷାଂଶ। ମାନେ ଏଇଟା ହେଉଛି 15 ଡିଗ୍ରୀ, ଏଇଟା 30 ଡିଗ୍ରୀ ମଝିରେ ରହିଲା। ସପୋଜ ଏଇଟା ହେଲା କେତେ ଡିଗ୍ରୀ? ଏଇଟା ହେଲା କେତେ ଡିଗ୍ରୀ? 15 ଆଉ 30 ମଝିରେ 20 ଡିଗ୍ରୀ। ତାହେଲେ ସେଇ ଜାଗାର ଅକ୍ଷାଂଶ କେତେ ହେବ? 20 ଡିଗ୍ରୀ। ଯେହେତୁ ଏଇଟା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ତେଣୁ 20 ଡିଗ୍ରୀ ନର୍ଥ ବୋଲି ଲେଖାଯିବ। ତାମାନେ 20 ଡିଗ୍ରୀ ଉତ୍ତର ଗୋଲାର୍ଦ୍ଧ ବୋଲି ଲେଖାଯିବ। ସେମିତି ଯେକୌଣସି ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା ଅଛି। ଅକ୍ଷାଂଶ କ'ଣ ବୁଝିହେଲା ଏଥିରୁ? ଅକ୍ଷାଂଶ ହେଉଛି ଗୋଟେ କୋଣ, ଯେଉଁଟାକି ପୃଥିବୀର କେନ୍ଦ୍ର ସ୍ଥାନରେ ସୃଷ୍ଟି କରୁଛି ଯେତିକି କୋଣ, ସେଇଟା ହେଉଛି ସେଇ ଜାଗାର ଅକ୍ଷାଂଶ। ଆମର କେତେ ଗୁଡ଼ିଏ ଅକ୍ଷାଂଶ ରେଖା ଅଙ୍କନ କରାଯାଇଛି, କିନ୍ତୁ ସବୁ ସ୍ଥାନର କିଛି ନା କିଛି ଅକ୍ଷାଂଶ ରହିଛି। ବୁଝିହେଲା ଏଇଟା? ନେକ୍ସଟ ହେଉଛି ଅକ୍ଷାଂଶ ରେଖା। ଅକ୍ଷାଂଶ ରେଖା ଗୁଡ଼ାକ ଯେଉଁ ଅଙ୍କନ କରାଯାଇଛି, ସେଇଟା ଭୂପୃଷ୍ଠ ଉପରେ ଗୋଟେ ବୃତ୍ତ ପରିକା ସୃଷ୍ଟି କରୁଛି। କାହିଁକି ନା ଆମେ ଜାଣିଛେ ପୃଥିବୀଟା ହେଉଛି କ'ଣ? ଗୋଲ। ତା ଉପରେ ଯଦି ଗୋଟେ ଆମେ ଗାରଟେ ପକେଇବା ଗୋଟିଏ ଅକ୍ଷାଂଶ ରେଖାରେ, ତାହେଲେ ସେ ଗୋଟେ କ'ଣ ବୃତ୍ତ ଆକାରର ହେଇଯିବ।
ଆମର ମଝିରେ ପୁରାପୁରି ଏଇଟା ହେଉଛି କ'ଣ? ବିଷୁବବୃତ୍ତ। ଏଇ ଯେଉଁ ଯାଇଛି, ଏଇଟା ହେଉଛି ବିଷୁବବୃତ୍ତ। ତାପରେ ଏଇଟା 0 ଡିଗ୍ରୀରେ ରହିଛି। ଏଇ କେନ୍ଦ୍ରଠି 10 ଡିଗ୍ରୀ, ଏଇଟା 10 ଡିଗ୍ରୀ, ଏଇଟା 10 ଡିଗ୍ରୀ। ଭାବନି ଯେ ଏଇଟା ସମକୋଣ ହେଇଯାଉଛି। ଏଇଟା ଯେହେତୁ ଗୋଲକ ଉପରକୁ ଉଠିକି ରହିଛି, ତ 10 ଡିଗ୍ରୀରେ ଏଇଟା ସବୁ ହେଇଛି। 10 ଡିଗ୍ରୀ ହେଲା, 10 ଡିଗ୍ରୀ ଯଦି ସବୁ ଗୁଡ଼ା 10 ଡିଗ୍ରୀ। ସେମିତି ଆମେ ପୂର୍ବ ଚିତ୍ରରେ ଦେଖିଥିଲେ, ଏଇଟା 20 ଡିଗ୍ରୀ, 60 ଡିଗ୍ରୀ ହେଇକି ଏଇଟା ପୁରା 90 ଡିଗ୍ରୀ। ତ ଏଇ ଯେଉଁ ହେଲା ଅଲଗା ଅଲଗା କୋଣ, ଲିଭେଇ ଦେଉଛି ପ୍ରଥମେ। ଏ ଯେଉଁ କୋଣ ହେଲା, ତାକୁ ନେଇକି ସବୁ ଆମେ ଯଦି ଅକ୍ଷାଂଶ ରେଖା ଅଙ୍କନ କରିବା, ତାହେଲେ କ'ଣ ହେବ? ଏଇଟା ସବୁଠୁ ବଡ଼, ଏଇ ଯେଉଁ ଏଇଗୋଟା ସବୁଠୁ ବଡ଼, ତାପରେ ସାନ, ଏମିତି ସବୁ ପରସ୍ପରକୁ ଛେଦ କରୁନଥିବା ସମାନ୍ତରାଳ ଭାବେ କ'ଣ ହେଉଛି? ଅକ୍ଷାଂଶ ରେଖା ଗୁଡ଼ାକ ହେଉଛି। ସେଇଟା ପୃଥିବୀ ଉପରେ ଏମିତି ଗୋଟେ ଗୋଲ ସୃଷ୍ଟି କରୁଛି। ଯେହେତୁ ଏଇଟା ଆମର ଟୁ ଡାଇମେନସନ୍, ଥ୍ରୀ ଡାଇମେନସନ୍ ଚିତ୍ରଟା, ତାର ଅଧା ଜିନିଷ ଆମର ଏଠି ଦେଖାଯାଉନି। ଏଇଟା ଗୋଟେ ଗୋଲ ବୃତ୍ତ କରିଛି। ତେଣୁ ଆମେ ବିଷୁବ ରେଖା ନ କହିକି ତାକୁ ଆମେ ବିଷୁବ ବୃତ୍ତ ବୋଲି କହୁଛେ। କୋଣଟା ଆଉ ଥରେ କହୁଛି, ୟା ପୂର୍ବ ସ୍ଲାଇଡ଼ରେ ଆମେ ଯେଉଁ ଦେଖିଥିଲେ, ଏଇଠି ସବୁ ଗୁଡ଼ାକ କୋଣ ସୃଷ୍ଟି କରୁଛି। ଏଇ ଜାଗାରେ କେତେ ଡିଗ୍ରୀ? 10 ଡିଗ୍ରୀ, 15 ଡିଗ୍ରୀ, ତାପରେ 30 ଡିଗ୍ରୀ, 60 ଡିଗ୍ରୀ ହେଇକି ଏମିତି ଯେଉଁ ଅଛି, ଏଇଟା ପୁରା 90 ଡିଗ୍ରୀ। ମାନେ 90 ଡିଗ୍ରୀରେ ଏଇ ଗୋଟାକ ଏମିତି ସେଇଟା ବିନ୍ଦୁଟେ ହେଇଯିବ। 90 ଡିଗ୍ରୀ ଗଲା ଆସିକି ଗୋଟେ ବିନ୍ଦୁ ହେଇଯିବ। ବାକି ଏଠି ସବୁ ବୃତ୍ତ ଗୁଡ଼ାକ, ବୃତ୍ତ ପରିକା ଅକ୍ଷାଂଶ ବୃତ୍ତ ଗୁଡ଼ାକ ରହିଥିବ। ବୁଝିହେଲା ଏତିକି? ତାପରେ ଏଇଟା ସବୁ ହେଉଛି କ'ଣ? ଏଠି ଯେଉଁ ଅଙ୍କନ କରାଯାଇଛି, ଏଇ ସବୁ ଗୁଡ଼ାକ, ଏସବୁ ଗୁଡ଼ା ହେଉଛି ଆମର କ'ଣ? ଅକ୍ଷାଂଶ। ଏବେ ବୁଝିହେଲା ଅକ୍ଷାଂଶ କାହାକୁ କହନ୍ତି? ଅକ୍ଷାଂଶ ହେଉଛି ଅକ୍ଷାଂଶ ରେଖା ଅଲଗା। ଅକ୍ଷାଂଶ ହେଉଛି କ'ଣ ନା ପୃଥିବୀର ଯେକୌଣସି ସ୍ଥାନରେ, ମନେକର ପୃଥିବୀର ମୁଁ ଗୋଟେ ସ୍ଥାନ ନେବି, ଏଇ ପଏଣ୍ଟଟା, ଏଇ ପଏଣ୍ଟଟାର ଅକ୍ଷାଂଶ, ପଏଣ୍ଟ ହେଲାନି, ଗାର ହେଇଗଲା, ଗୋଟେ ମିନିଟ୍। ହଁ, ଗୋଟେ ବିନ୍ଦୁ ନେବା, ଏଇ ବିନ୍ଦୁଟା, ଏଇ ସ୍ଥାନଟାର ଅକ୍ଷାଂଶ କେତେ? ତାହେଲେ ଆମେ କ'ଣ କରିବା? ଏଇଟା ବିଷୁବ ମଣ୍ଡଳୀୟ ସମତଳ, ୟାର ମଝିରେ ଭିତରେ ପୁରାପୁରି ଗୋଟେ କେନ୍ଦ୍ର ଅଛି। ସେ କେନ୍ଦ୍ରକୁ ଆମେ ଯୋଗ କରିବା ସେଇ ଜାଗାଟା। ଏଇଟା ଗୋଟେ ସମତଳ, ସମତଳ ସହିତ ଏଇଟା ଯେତିକି ଡିଗ୍ରୀ ସମତଳ ହେଇଥିବ, ଏଇଟା ଗୋଟେ ଥ୍ରୀ ଡାଇମେନସନ୍ ଚିତ୍ର ଯେହେତୁ ଜଣାପଡ଼ୁନି, ସମତଳ ସହିତ ଏଇଟା ଯେତିକି କୋଣ କରୁଛି, ସେଇଟା ହେଉଛି ଆମର କ'ଣ? ସେଇ ସ୍ଥାନର ଅକ୍ଷାଂଶ। ଖାଲି ଯେ ଏଇଠି ଅକ୍ଷାଂଶ ରେଖା ଯାଇଛି ମାନେ ଏଇ ଜାଗାର ଅକ୍ଷାଂଶ ବାହାରି ପାରିବ, ଏଇ ଜାଗାର ଅକ୍ଷାଂଶ ବାହାରି ପାରିବ, ଏଇ ମଝିର ନାହିଁ। ସବୁ ସ୍ଥାନର ଅକ୍ଷାଂଶ ରହିଛି। ଆଉ ସେଇ ଗୋଟେ ନିର୍ଦ୍ଦିଷ୍ଟ ଏଇ ଯେ ଗୋଟେ ଅକ୍ଷାଂଶ ରେଖା, ଅକ୍ଷାଂଶ ବୃତ୍ତ ଉପରେ ଯେତକ ସବୁ ସ୍ଥାନ ରହିଛି, ଏଇ ସ୍ଥାନ, ଏଇ ସ୍ଥାନ, ସେଇ ସ୍ଥାନ ଗୁଡ଼ାକରେ ସବୁ ଏକା ପ୍ରକାରର, ପ୍ରାୟତଃ ଏକା ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଗୋଟିଏ କେଉଁ ରେଖା ଉପରେ? ଆମର ଅକ୍ଷାଂଶ ରେଖା ଉପରେ ଏକା ପ୍ରକାରର ଜଳବାୟୁ ଅନୁଭୂତ ହେଇଥାଏ। ଜାଣିପାରିଲ ଏତିକି? ନେକ୍ସଟ ହେଉଛି ଆମର ସବୁଠାରୁ କହିଲି ତୁମକୁ ଅନେକ ଗୁଡ଼ିଏ ଅକ୍ଷାଂଶ ରେଖା ଏମିତି ସମାନ୍ତରାଳ ଭାବେ ଅଙ୍କନ କରାଯାଇଛି। ଇଏ ଗୋଟେ, ଇଏ ଗୋଟେ, ଏଇଠି ଇଏ ପୁରା ଲାଷ୍ଟକୁ ପଏଣ୍ଟଟା ହେଲା। ଇଏ ଗୋଟେ ଦକ୍ଷିଣ ଗୋଲାର୍ଦ୍ଧ, ଇଏ ଗୋଟେ, ଏଇ ଯେଉଁ ମଝିରେ ଯାଇଛି ତାକୁ ଇକ୍ୱେଟର ବୋଲି କହନ୍ତି ବା ଓଡ଼ିଆରେ ବିଷୁବବୃତ୍ତ ବୋଲି କୁହାଯାଏ। ଏଇ ବିଷୁବବୃତ୍ତଟା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରିଛି। ହେଲା, ଗୋଟେ ହେଉଛି ଏଇଟାକ, ଏଇ ଯେଉଁ ଏଗୁଡ଼ାକ ରହିଲା, ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ, ନର୍ଥ ହେମିସ୍ଫିୟର। ଆଉ ଯେଉଁ ଏଇ ତଳ ଗୁଡ଼ାକ ରହିଲା, ସେଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ମାନେ ଏଇଠୁ ତଳ ଏତକ ହେଉଛି। ଆଉ ଥରଟେ ମୁଁ ଦେଖେଇ ଦେଉଛି ଭଲରେ। ଏଇଟା ହେଉଛି ଆମର ପୃଥିବୀ, ପୃଥିବୀର ଇକ୍ୱେଟର ରହିଲା। ଇକ୍ୱେଟରର ଉପରଟାକୁ କଲର୍ ଗୋଟେ ନେଇଯାଉଛି, ବ୍ଲାକ୍ କଲର୍ ଦେଇଦେଉଛି। ଏଇତକ ହେଉଛି ଆମର କ'ଣ? ଉତ୍ତର ଗୋଲାର୍ଦ୍ଧ। ଏଇ ଯେଉଁ ତକ ଦେଖେଇଲି, ଏତକ ହେଉଛି ଆମର ଉତ୍ତର ଗୋଲାର୍ଦ୍ଧ। ବାକି ଅନ୍ୟ ଯେଉଁ ବାକି ତଳ ତକ ଯେଉଁଟା ରହିଲା, ସେଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ବୁଝିପାରିଲ? ବାକି ଯେଉଁ ତକ ରହିଲା ତଳ ପଟ ପାର୍ଶ୍ୱଟା, ସେଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ଏଇତକ ଏଇ ପୋର୍ସନଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ପୃଥିବୀର ଏଇ ଯେଉଁ ଇକ୍ୱେଟରଟା, ଇକ୍ୱେଟର ମାନେ ବିଷୁବବୃତ୍ତଟା, ବିଷୁବବୃତ୍ତଟା ପୃଥିବୀକୁ ସମାନ ଦୁଇ ଭାଗରେ ବିଭକ୍ତ କରାଯାଉଛି। ଏଇଟା ହେଉଛି ଦକ୍ଷିଣ ତଳ ପଟେ ଅଛି, ଦକ୍ଷିଣ ଦିଗରେ ଅଛି ଦକ୍ଷିଣ ଗୋଲାର୍ଦ୍ଧ, ଏଇଟା ଉପର ପଟେ ଅଛି ଉତ୍ତର ଗୋଲାର୍ଦ୍ଧ। ସେ ଭିତରୁ ଭାରତ ଆମର କେଉଁଠି ଅଛି? ଭାରତ ଆମର ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆମର ଭାରତ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଆଉ ଏଠି ଯେଉଁ ରେଖା ଗୁଡ଼ାକ ଅଛି, ତାର ସବୁ ଗୁଡ଼ାକର ଗୋଟେ ଗୋଟେ ନାଁ ରହିଛି, କହିଦେଉଛି ସବୁଗୁଡ଼ାକ। ପ୍ରଥମେ ଜାଣିଛ, ଏଟାକୁ ଇକ୍ୱେଟର ବୋଲି କୁହାଯାଉଛି। କେଉଁଟାକୁ? ମଝିରେ ଯେଉଁ ଯାଇଛି ବିଷୁବବୃତ୍ତ ବା ନିରକ୍ଷ ବୃତ୍ତ ବା ଇକ୍ୱେଟର ବୋଲି କୁହାଯାଉଛି। ତାପରେ ଗୋଟେ ଯାଇଛି ଆମର କେତେ ଡିଗ୍ରୀରେ? 23 ଡିଗ୍ରୀ ଅଧେ ଦେଇକି ଯାଇଛି ଗୋଟେ ଅକ୍ଷାଂଶ ରେଖା, ତାକୁ ଆମେ କ'ଣ କହୁଛେ? କ'ଣ କହୁଛେ? ମକର କ୍ରାନ୍ତି ବୋଲି, କର୍କଟ କ୍ରାନ୍ତି କହୁଛେ ନା ମକର କ୍ରାନ୍ତି କହୁଛେ? କ'ଣ କହୁଛେ? କର୍କଟ କ୍ରାନ୍ତି। ଯେଉଁଟା ଉପରେ ଯାଇଛି ସେଟାକୁ ଆମେ କ'ଣ କହୁଛେ? କର୍କଟ କ୍ରାନ୍ତି କହୁଛେ। ଏବଂ ଦକ୍ଷିଣରେ ଯେଉଁଟା ଯାଇଛି ସେଟାକୁ ଆମେ କ'ଣ କହୁଛେ? ମକର କ୍ରାନ୍ତି ବୋଲି କହୁଛେ। କର୍କଟ କ୍ରାନ୍ତି 23 ଅଧେ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ, ମକର କ୍ରାନ୍ତି 23 ଅଧେ ଦକ୍ଷିଣ ଗୋଲାର୍ଦ୍ଧରେ ଅବସ୍ଥିତ। ତାପରେ 66 ଅଧେ ଉତ୍ତର ଗୋଲାର୍ଦ୍ଧରେ କ'ଣ ଅଛି? ସୁମେରୁ ବୃତ୍ତ। 66 ଅଧେ ଦକ୍ଷିଣ ଗୋଲାର୍ଦ୍ଧରେ ଅଛି କୁମେରୁ ବୃତ୍ତ। ତାପରେ 90 ଡିଗ୍ରୀରେ ଅଛି ସୁମେରୁ, ଆଉ 90 ଡିଗ୍ରୀ ଦକ୍ଷିଣରେ ଅଛି କୁମେରୁ। ଏଇଟା ହେଉଛି ସୁମେରୁ, ଏଇଟା ହେଉଛି କୁମେରୁ। ହେଲା, କୁମେରୁ ଦେଖାଯାଉନି ଯେହେତୁ ଉପର ପଟକୁ ଟିକେ ଦେଖାଯାଇଛି, ଦେଖାଯାଉନି। ତ ବୁଝିହେଲା ଏତିକି? ଆମର ପୃଥିବୀରେ ଏଗୁଡ଼ାକ ପ୍ରକୃତରେ କିଛି ନାହିଁ, ଏଗୁଡ଼ାକ ସବୁ କ'ଣ କରାଯାଇଛି? କଳ୍ପନା କରାଯାଇଛି। ଦେଖ, ତାପରେ ଆମର ଦିନ ରାତି କେମିତି ହେଉଛି, ହେଲା। ଦିନ ରାତି କେମିତି ହେଉଛି ଜାଣିବା ପାଇଁ ଦେଖ, ଏଠି ଆମର ଏପଟୁ ଯେଉଁ ଆଲୋକଟା ଆସୁଛି, କେଉଁଠୁ ଆସୁଛି? ଏଇ ଦିଗରୁ ଯେଉଁ ଆଲୋକଟା ଆସୁଛି, ଏଇଟା କାହା ପାଖରୁ ଆସୁଛି? ସୂର୍ଯ୍ୟଙ୍କ ପାଖରୁ ଆସୁଛି। ଗୋଟେ ବସ୍ତୁ ଉପରେ ଯେତେବେଳେ ଆଲୋକ ପଡ଼ିବ, ଯେଉଁ ପଟୁ ଆଲୋକ ଆସୁଛି ସେଇ ପଟଟା କ'ଣ ହେବ? ଆଲୋକିତ ହେବ। ତାମାନେ ଏଇ ପୋର୍ସନଟା କ'ଣ ହେଇଛି? ଦିନ ହେଇଛି। ଆଉ ଏପଟ ପୋର୍ସନଟା ରାତି ହେଇଛି। ବୁଝିହେଉଛି କି ନାହିଁ? ଦିନ ହେଇଛି ଏପଟେ, ଏପଟେ ରାତି ହେଇଛି। କାହିଁକି ହେଉଛି? ଏଗୁଡ଼ାକ ସୂର୍ଯ୍ୟଙ୍କର ଆଲୋକ ପ୍ରଭାବରୁ ହେଇଛି। ପ୍ରକୃତରେ ସୂର୍ଯ୍ୟ ସ୍ଥିର, ପୃଥିବୀ ତା ଚାରିପଟେ କ'ଣ ହେଉଛି? ଘୁରୁଛି। ପୃଥିବୀ ତା ଚାରିପଟେ ଘୁରୁଛି, ପଶ୍ଚିମରୁ ପୂର୍ବକୁ ଘୁରୁଛି, ସେଥିପାଇଁ ଏମିତି ହେଉଛି। ଏଠି ଯେଉଁ ଆଲୋକ ପଡ଼ୁଛି, ସେଥିପାଇଁ ଅଧା ଅଂଶ ପୃଥିବୀର ଆମର ଅଧା ଅଂଶ ଦିନ ଆଉ ଅଧା ଅଂଶ ରାତି। ଏଇଠୁ ପୃଥିବୀର ଘୂର୍ଣ୍ଣନ ଯୋଗୁଁ ପୃଥିବୀରେ ଏଇ ଜାଗାରେ ଅଧିକ ସୂର୍ଯ୍ୟକିରଣ ପଡ଼ୁଛି ନା ଏଇ ଯେଉଁ ଉପରେ ଅଧିକ ପଡ଼ୁଛି ନା ତଳେ ଅଧିକ ପଡ଼ୁଛି? ଦେଖ, ପୃଥିବୀ ଯଦି ଏମିତି ଲମ୍ବ ଭାବରେ ଥାଆନ୍ତା, ତାହେଲେ ଏଇ ଜାଗାରେ ସଦାବେଳେ ଗୋଟେ ଋତୁ ହୁଅନ୍ତା। କିନ୍ତୁ ପୃଥିବୀର ଅକ୍ଷଟା ଏମିତି ଆନତ କରିକି ରଖିଛି। ଦେଖ, ପୃଥିବୀର ଆର୍ଥ ଆକ୍ସିସ୍ ଯେଉଁ ଲେଖା ହେଇଛି, ପୃଥିବୀର ତାକୁ କ'ଣ କହନ୍ତି? ପୃଥିବୀର ଅକ୍ଷ ବୋଲି କୁହାଯାଉଛି। ଲିଭେଇ ଦେଉଛି। ଏଇ ଯେଉଁ ପୃଥିବୀର ଅକ୍ଷଟା କ'ଣ କରିଛି ଆମର, ଏମିତି କିଛି କୋଣ କରିକି ଏମିତି ଢଳିକି ରହିଛି, ଯେଉଁଥିପାଇଁ କି ଆମର ଦିନଟା ଏଇତକରେ ହେଉଛି, ଏଇତକ ଅଂଶରେ ଦିନ ହେଉଛି ଆଉ ଏତକ ଅଂଶରେ ରାତି ହେଉଛି। ଏଇଟା ହେଉଛି ଆମର କ'ଣ? ବିଷୁବବୃତ୍ତ। ବିଷୁବବୃତ୍ତ ହେଲେ ଲିଭେଇ ଦେଉଛି ଆଉ ଥରଟେ। ଏଇଟା ହେଉଛି ବିଷୁବବୃତ୍ତ, ଏଇଟା ହେଉଛି ଆମର ଅକ୍ଷାଂଶ। ତାହେଲେ ଆମର ଭାରତ ଯେଉଁ ଜାଗାରେ ଅବସ୍ଥିତ ବର୍ତ୍ତମାନ, ସେଠି ଦିନ ଅଧିକ ହେଉଛି, ଅଧିକ ସମୟ ଦିନ ହେଉଛି, ଅଧିକ ସୂର୍ଯ୍ୟାଲୋକ ପଡ଼ୁଛି, ମାନେ ଅଧିକ ସମୟ ପାଇଁ ସୂର୍ଯ୍ୟାଲୋକ ପଡ଼ୁଛି। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ସେଇ ସମୟରେ କମ୍ ସମୟ ପାଇଁ ସୂର୍ଯ୍ୟାଲୋକ ପଡ଼ୁଛି। ଦେଖ, ଏତିକି ମାତ୍ର ଦିନ, ବାକି ତକ ଏତକ ଅଂଶରେ ରାତି। ଆମର ଏଠି କ'ଣ ହେଉଛି? ଅଧିକ ଦିନ, ଛୋଟ ରାତି। ତାହେଲେ ଦିନ ଛୋଟ, ରାତି, ଦିନ ବଡ଼, ରାତି ଛୋଟ। କିନ୍ତୁ ଦକ୍ଷିଣ ଗୋଲାର୍ଦ୍ଧରେ ଏତିକି ଅଂଶ ହେଉଛି ଦିନ ଆଉ ଏତକ ଅଂଶ ହେଉଛି କ'ଣ? ରାତି। ତାହେଲେ ଦିନ ରାତି ଏମିତି ହେଉଛି। ତାପରେ ପୃଥିବୀ ଯେଉଁ ଏମିତି ଘୁରୁଛି, ଘୁରିବା ଫଳରେ ଯେଉଁଟା ରାତି ହେଇଛି ପୁଣି ଦିନ ହେଇଯିବ, ଦିନଟା ପୁଣି ରାତି ହେଇଯିବ। ଏମିତି ଘୁରି ଘୁରି ମନେକର ଏଇଠି ଲିଭେଇ ଦେଉଛି, ଭାରତ ଅଛି, ଏଇ ଜାଗାରେ ଭାରତ ଅଛି। ଭାରତ ମାନଚିତ୍ର ଦେଖି ହେଉଛି, ଭାରତକୁ ଚିହ୍ନି ହେଉଛି ଏଠି। ଏଇଟା ହେଉଛି ଆମର କ'ଣ? ଭାରତ। ଭାରତରେ ବର୍ତ୍ତମାନ ଦିନ ହେଇଛି। ତାପରେ ପୃଥିବୀ ଏମିତି ଯେଉଁ ଘୁରିବ, ଘୁରିଲା ଫଳରେ ଧୀରେ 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 ରାତି ଆଡ଼କୁ ଯିବ, ରାତି ହେଇଯିବ। ତାପରେ ପୁଣି ଥରେ ଘୁରି ଘୁରି ଆଉ ଥରଟେ ଆସିଲେ ଆସିକି ପୁଣି ଥରେ ଦିନ ହେଇଯିବ। ହେଲା। ପୃଥିବୀର ଘୂର୍ଣ୍ଣନ ବିଷୟରେ ଆମେ ଜାଣିଲେ ଏଠି।
ତାପରେ ଦେଖିବା ତାପମଣ୍ଡଳ। ଆଚ୍ଛା, ପୃଥିବୀ ଯେଉଁ ଘୁରୁଛି ଦେଖିବା, ୟା ପୂର୍ବଟାରେ ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଛି। ଏଇଠି ସଦାବେଳେ ଅଧିକାଂଶ ସମୟ ସୂର୍ଯ୍ୟାଲୋକଟା କେଉଁଠି ପଡ଼ିବ? ଏଇ ଜାଗାରେ ଭିତରେ, ଏଇଠୁ ଏତକ ଭିତରେ ସୂର୍ଯ୍ୟାଲୋକ ଅଧିକ ପଡ଼ିବ। କେଉଁଠୁ କେଉଁତକ ଦେଖାଉଛି, ଗୋଟେ ମିନିଟ୍। ଏଇଠୁ ଏତକ, ଏଇତକ ଅଞ୍ଚଳରେ ସୂର୍ଯ୍ୟାଲୋକ ସଦାବେଳେ ଅଧିକ ସମୟ ପଡ଼ିବ। କାହିଁକି? ତାର ବି କାରଣ ଅଛି କାହିଁକି ସେଠି ଅଧିକ ସୂର୍ଯ୍ୟାଲୋକ ପଡ଼ିବ। ଦେଖ, ଆମେ ପଢ଼ିଛେ ସୂର୍ଯ୍ୟଙ୍କର ଦୁଇ ପ୍ରକାର କିରଣ ବିଷୟରେ। ଗୋଟେ ହେଉଛି କ'ଣ? ଲମ୍ବ କିରଣ, ଆଉ ଗୋଟେ ହେଉଛି ତିର୍ଯ୍ୟକ କିରଣ। ଲମ୍ବ କିରଣ କେଉଁଟାକୁ କହୁଛି ନା, ଦେଖ, ଏଇଟା ହେଉଛି ଆମର କ'ଣ? ସୂର୍ଯ୍ୟ। କଲର୍ ଚେଞ୍ଜ କରିଦେବା, ସୂର୍ଯ୍ୟଙ୍କର କଲର୍ ରେଡ଼୍। ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟଙ୍କ ଠାରୁ ଆମର ଯେଉଁ ସୂର୍ଯ୍ୟାଲୋକ ପଡ଼ୁଛି, ଏଇଠି କ'ଣ ଏମିତି ପଡ଼ୁଛି? ସୂର୍ଯ୍ୟଙ୍କ ଆଲୋକ ଲମ୍ବ ଭାବରେ ପଡ଼ୁଛି, ମାନେ ସେଇ ଆଲୋକଟା ଅଳ୍ପ ଅଂଶରେ ପଡ଼ୁଛି। ଯେଉଁଠି ପଡ଼ୁଛି ଅଧିକ ତାପ ଆଉ ଆଲୋକ ପଡ଼ୁଛି। ସେଇ ଆଲୋକଟା ଯେତେବେଳେ ଏତେ ଦୂରକୁ ପଡ଼ୁଛି, ସେତେବେଳେ ଅଧିକ ଜାଗାରେ ପଡ଼ୁଛି, ଅଧିକ ଜାଗାରେ ପଡ଼ୁଛି, ତିର୍ଯ୍ୟକ କିରଣ, ତିର୍ଯ୍ୟକ ଭାବରେ ପଡ଼ୁଛି, ଯେଉଁଥିପାଇଁ କି ସେଠି କମ୍ ଆଲୋକ ଆଉ କମ୍ ଉତ୍ତାପ ସୃଷ୍ଟି ହେଉଛି ଆଉ ଠିକ୍ ଭାବରେ ମଧ୍ୟ ଦେଖାଯାଉନି। ଆମେ ଜାଣିବା ପାଇଁ କ'ଣ କରିବା? ଏଇଟାକୁ ଆଉ ଟିକେ ଭଲରେ ବୁଝିବା ପାଇଁ ଦେଖ, ଆମେ ଗୋଟେ ଟର୍ଚ୍ଚ ନେବା। କ'ଣ ନେବା? ଗୋଟେ ଟର୍ଚ୍ଚ ନେବା। ଟର୍ଚ୍ଚଟାକୁ ଆମେ ଗୋଟେ ପେପରରେ ପକାଇବା। ପେପରଟା ଯେତେବେଳେ ଟର୍ଚ୍ଚ ସହିତ ଲମ୍ବ ଭାବରେ ଥିବ, ଦେଖ, ଅଳ୍ପ ଅଂଶରେ ଆଲୋକ ପଡ଼ୁଛି, ବାକି ଯେତିକି ଅଂଶରେ ଆଲୋକ ପଡ଼ୁଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛି। ଯେତେବେଳେ ଆମେ କାଗଜଟାକୁ ବୁଲେଇ ଦେବା, ବଙ୍କା କରିଦେବା, ତିର୍ଯ୍ୟକ କରିଦେବା, ଯେଉଁ ଆଲୋକଟା ପଡ଼ିବ ସେଇଟା ଚାରିଆଡ଼େ ଅନେକ ଜାଗାରେ ପଡ଼ିବ। ଏଠି ଦେଖ, ଛୋଟିଆ ଅଂଶରେ ପଡ଼ୁଛି, କିନ୍ତୁ ଏଠି ଅଧିକ ଅଂଶରେ ପଡ଼ୁଛି। କିନ୍ତୁ ଯେତିକି ବାଟରେ ପଡ଼ୁଛି ସବୁତକ ଠିକ୍ସେ ଦେଖାଯାଉ ନାହିଁ। ଏଠି କିନ୍ତୁ ଯେତିକି ଅଂଶ ପଡ଼ିଛି ସବୁତକ ଠିକ୍ ଭାବରେ ଦେଖାଯିବ, ଅଧିକ ଆଲୋକ ପାଇବ, ଅଧିକ ଉତ୍ତାପ ପାଇବ। କିନ୍ତୁ ଦ୍ୱିତୀୟ ଚିତ୍ରରେ ଆମର ଅଧିକ ଆଲୋକ ପାଇପାରିବନି କି ଅଧିକ ଉତ୍ତାପ ପାଇବନି, କିନ୍ତୁ ଆଲୋକଟା ଅନେକ ଜାଗାରେ, ଏଠି କମ୍ କ୍ଷେତ୍ରଫଳରେ ପଡ଼ିଛି, ଏଠି ତା ତୁଳନାରେ ଅଧିକ କ୍ଷେତ୍ରଫଳରେ ପଡ଼ିଛି। ତାହେଲେ ଆମେ ଏଇଥିରୁ ଜାଣିପାରିଲେ ଯେ ଯେଉଁଟା ଲମ୍ବ ଭାବରେ ଥିବ, ଏଇଠି ଲମ୍ବ ଭାବରେ ପଡ଼ୁଛି, କେଉଁଠି? ଏଇଠି ଲମ୍ବ ଭାବରେ ପଡ଼ୁଛି, ଏଇଠୁ ଏତକରେ ଲମ୍ବ ଭାବରେ ପଡ଼ିବ, ଯେଉଁଥିପାଇଁ କି ଆମର ଏଠି କ'ଣ ହେବ? ଯେଉଁଠି ଲମ୍ବ ଭାବରେ ପଡ଼ିବ ସେଠି ଅଧିକ ଉତ୍ତପ୍ତ ହେବ, ଅଧିକ ତାପମାତ୍ରା ହେବ ଆଉ ସୂର୍ଯ୍ୟକିରଣ ଅଧିକ ପରିମାଣରେ ପଡ଼ିବ। ଯେଉଁଠି ତିର୍ଯ୍ୟକ ଭାବରେ ପଡ଼ିବ ସେଠି କମ୍ ତାପମାତ୍ରା ହେବ। ତାପମାତ୍ରା କମିଲେ ମେ ବି ବରଫ ପଡ଼ିପାରେ, ଶୀତ ହେବ, ଶୀତ ଅଞ୍ଚଳ ଏଇ ତଳ ପଟେ। ସେଇଥିପାଇଁ ଆମର ବିଷୁବ ମଣ୍ଡଳରେ ସର୍ବାଧିକ ତାପମାତ୍ରା, ଆଉ ତାର ଉପରକୁ ଉପରକୁ ଗଲେ, ଆମେ ଉପରକୁ ଗଲେ ତାପମାତ୍ରା କମିବ। ସେହିପରି ଭାବରେ ତଳକୁ ତଳକୁ ଗଲେ ତାପମାତ୍ରା କମିବ। ସର୍ବାଧିକ ତାପମାତ୍ରା ଆମର କେଉଁଠି ଅନୁଭୂତ ହେଉଛି? ବିଷୁବବୃତ୍ତଠାରେ ଆମର ସର୍ବାଧିକ ତାପମାତ୍ରା ଅନୁଭୂତ ହେଉଛି। ଜାଣିହେଲା ଏଇଠି? କିପରି ଋତୁ ପରିବର୍ତ୍ତନ ହେଉଛି ସେ ବିଷୟରେ ଏଥିରେ ଆମେ ଜାଣିବା। ଦେଖ, ଋତୁ ପରିବର୍ତ୍ତନ କେମିତି ହେଉଛି? ପୃଥିବୀର ବିଭିନ୍ନ ଅବସ୍ଥାନ ଦେଇଛି, ହେଲା। ଆମେ ଜାଣିଛେ ପୃଥିବୀଟା କେଉଁ ଗୋଲାର୍ଦ୍ଧରେ ଅବସ୍ଥିତ? ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ ମାନେ ପ୍ରଥମେ ଦେଖ, ଡିସେମ୍ବର 22, ଡିସେମ୍ବର 21 22, ଡିସେମ୍ବର 21 22ରେ ପୃଥିବୀରେ କେଉଁ ଋତୁ, ଆମ ଭାରତରେ କେଉଁ ଋତୁ ଅନୁଭୂତ ହେଉଛି ଡିସେମ୍ବର ମାସରେ? ଶୀତ ଋତୁ। ଶୀତ ଋତୁ ଅନୁଭୂତ ହେଉଛି। ଦେଖ, ଏଇଟା ହେଉଛି ଅକ୍ଷଦଣ୍ଡ। ଯେଉଁ ସୂର୍ଯ୍ୟାଲୋକ ପଡ଼ୁଛି ଏତିକିରେ ପଡ଼ୁଛି, ବର୍ତ୍ତମାନ ଏତିକିରେ ପଡ଼ିଛି। ବିଷୁବବୃତ୍ତଟା ବଙ୍କେଇକି ରହିଛି, ଯେଉଁଥିପାଇଁ କି ପୃଥିବୀର ଅଳ୍ପ ଅଂଶରେ ପଡ଼ୁଛି, ହେଲା, ତଳ ଅଂଶରେ ପଡ଼ିପାରୁ ନାହିଁ, ହେଲା। ସେଇଥିପାଇଁ ଆମର ଏଠି କ'ଣ ହେଉଛି? କେଉଁ ଋତୁ ଅନୁଭୂତ ହେଉଛି? ଶୀତ ଋତୁ ଅନୁଭୂତ ହେଉଛି। ସେମିତି ତାପରେ ଅଲଗା ଅଲଗା ଋତୁ ହେଇଛି। ପୃଥିବୀ ଏମିତି ଯେଉଁ ଆମର କିଛି କୋଣ କରିକି ରହିଛି, ସେଥିପାଇଁ ଏମିତି ଋତୁ ପରିବର୍ତ୍ତନଟା ହେଉଛି। ଦେଖ, ଯେତେବେଳେ ଏଇପଟ ପାର୍ଶ୍ୱକୁ ପଳେଇ ଆସିବ, ହେଲା, ଏଇପଟେ ଯେତିକି ଆସିକି ରହୁଛି, ଆମର ତଳ ପଟେ ଅଧିକ ସୂର୍ଯ୍ୟକିରଣ ପଡ଼ୁଛି। ଏଇ ଚିତ୍ରଠାରେ ତଳ ପଟେ ମାନେ ବିଷୁବବୃତ୍ତର ତଳ ପଟେ, ବିଷୁବବୃତ୍ତର ତଳ ପଟେ ମାନେ ଚିତ୍ରଟା।
ପ୍ରଥମେ ଏଇ ଡିସେମ୍ବର ମାସ ପାଇଁ ଆମର ପୃଥିବୀଟା ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ଏଇ ଅବସ୍ଥାନରେ ଏମିତି ବିଷୁବବୃତ୍ତଟା ରହିଛି, ତ ନିମ୍ନ ଭାବରେ ଅଧିକ ସୂର୍ଯ୍ୟାଲୋକ ପଡ଼ୁଛି, ଯେଉଁଥିପାଇଁ ଦକ୍ଷିଣ ଗୋଲାର୍ଦ୍ଧରେ ସେଇ ସମୟରେ କେଉଁ ଋତୁ ହେଇଥିବ? ଗ୍ରୀଷ୍ମ ଋତୁ ହେଇଥିବ, ଆଉ ଉତ୍ତର ଗୋଲାର୍ଦ୍ଧରେ ଶୀତ ଋତୁ ହେଇଥିବ। କିନ୍ତୁ ଯେତେବେଳେ ବୁଲି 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 ଏଇ ଅକ୍ଷାଂଶକୁ ପଳେଇ ଆସୁଛି ଜୁନ୍ 20-21ରେ, ସେତେବେଳେ ଦେଖ ତାର ଉତ୍ତର ଗୋଲାର୍ଦ୍ଧଟା ମାନେ ଏ ଯେଉଁ ଉପର ଭାଗଟା ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ହେଇଯାଉଛି, ଯେଉଁଥିପାଇଁ କି ସେଠି ଲମ୍ବ କିରଣ ପଡ଼ୁଛି। ଉତ୍ତର ଗୋଲାର୍ଦ୍ଧରେ ଯେହେତୁ ଭାରତ ଅବସ୍ଥିତ, ଆମର ଏଠି କ'ଣ ହେଉଛି? ଜୁନ୍ ମାସରେ କେଉଁ ଋତୁ ଅନୁଭୂତ ହେଉଛି? ଖରା ଋତୁ, ଗ୍ରୀଷ୍ମ ଋତୁ ଅନୁଭୂତ ହେଉଛି। ସେମିତି ଅଲଗା ଅଲଗା ଅବସ୍ଥିତି ପାଇଁ ଏଇ ଅଲଗା ଅଲଗା ଋତୁ ଅନୁଭୂତ ହେଉଛି। ଦେଖ, କାହିଁକି ଶୀତ ଋତୁ, କାହିଁକି ଗ୍ରୀଷ୍ମ ଋତୁ, ଆଉ ଥରେ ଆମେ ଭଲରେ ଦେଖିବା। ପୃଥିବୀର ଗୋଟେ ଦୁଇଟା ଅବସ୍ଥାନ ଦେଇଛି। ଏଇଟା ହେଉଛି ପ୍ରଥମ ଅବସ୍ଥାନ, ଏଇଟା ହେଉଛି ଦ୍ୱିତୀୟ ଅବସ୍ଥାନ। ପ୍ରଥମ ଅବସ୍ଥାନରେ ଦେଖ, ଏଇ ଯେଉଁ ହେଇଛି, ଏଇଟା ହେଉଛି କ'ଣ? ପୃଥିବୀର କାଳ୍ପନିକ ଅକ୍ଷଦଣ୍ଡ, ଯେଉଁ ଅକ୍ଷଦଣ୍ଡ ଚାରିପଟେ ପୃଥିବୀ ଘୁରୁଛି। ଏଇଟା ହେଉଛି ଆମର ବିଷୁବବୃତ୍ତ ହେଲା। ଆଉ ବିଷୁବବୃତ୍ତର ଉପର ତକ ହେଉଛି ଆମର ଏଗୁଡ଼ାକ ହେଉଛି କ'ଣ? ଏଇଟା ହେଉଛି କ'ଣ? ଉତ୍ତର ଗୋଲାର୍ଦ୍ଧ। ଆଉ ତଳପଟେ ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ତାହେଲେ ଏଇ ଚିତ୍ରରେ ଆମର କ'ଣ ଦେଖାଯାଉଛି? ଉତ୍ତର ଗୋଲାର୍ଦ୍ଧ କୌତକ ଏବଂ ଦକ୍ଷିଣ ଗୋଲାର୍ଦ୍ଧ କୌତକ। ଏଇଟା ହେଉଛି ବିଷୁବବୃତ୍ତ ଯଦି ହୁଏ, ତାହେଲେ ଉତ୍ତର ଗୋଲାର୍ଦ୍ଧରେ ଦେଖ ସୂର୍ଯ୍ୟାଲୋକ ଯେଉଁ ପଡ଼ୁଛି, ସୂର୍ଯ୍ୟାଲୋକର ଅତି ଅଳ୍ପ ଅଂଶ ଆମର ବର୍ତ୍ତମାନ ଦକ୍ଷିଣ ଗୋଲାର୍ଦ୍ଧରେ ପଡ଼ୁଛି। ଦେଖ, ଏତିକି ଅଂଶ ଦକ୍ଷିଣ ଗୋଲାର୍ଦ୍ଧରେ ସୂର୍ଯ୍ୟାଲୋକ ପଡ଼ୁଛି, କିନ୍ତୁ ଉତ୍ତର ଗୋଲାର୍ଦ୍ଧରେ ଅଧିକ ଅଂଶ ସୂର୍ଯ୍ୟାଲୋକ ପଡ଼ୁଛି ଏବଂ ସୂର୍ଯ୍ୟଙ୍କର ନିକଟବର୍ତ୍ତୀ ଏଇଠୁ ଲମ୍ବ ଭାବରେ ସୂର୍ଯ୍ୟକିରଣ କେଉଁଠି ପଡ଼ିବ? କେଉଁ ଗୋଲାର୍ଦ୍ଧରେ ପଡ଼ିବ? ସୂର୍ଯ୍ୟକିରଣ ପଡ଼ିଲେ ଉତ୍ତର ଗୋଲାର୍ଦ୍ଧରେ ପଡ଼ିବ। ଦକ୍ଷିଣ ଗୋଲାର୍ଦ୍ଧରେ ଯେତିକି ଆସି ପଡ଼ିବ, ତିର୍ଯ୍ୟକ କିରଣ ପଡ଼ିବ, ଏମିତି ବଙ୍କେଇକି କିରଣ ପଡ଼ିବ। କିନ୍ତୁ ଲମ୍ବ ଭାବରେ କେଉଁଠି ପଡ଼ିବ? ଉତ୍ତର ଗୋଲାର୍ଦ୍ଧରେ। ତେଣୁ ଉତ୍ତର ଗୋଲାର୍ଦ୍ଧରେ କେଉଁ ଋତୁ ଅନୁଭୂତ ହେଉଛି? ଗ୍ରୀଷ୍ମ ଋତୁ ଅନୁଭୂତ ହେଉଛି, ଆଉ ଦକ୍ଷିଣ ଗୋଲାର୍ଦ୍ଧରେ ଶୀତ ଋତୁ। ସେକେଣ୍ଡ ଅବସ୍ଥାନ ଦେଖ। ସେକେଣ୍ଡ ଅବସ୍ଥାନରେ ଦେଖ, ଏଇଟା ହେଉଛି ପୃଥିବୀର କାଳ୍ପନିକ ଅକ୍ଷଦଣ୍ଡ, ଯାହା ଚାରିପଟେ ପୃଥିବୀ ଘୁରୁଛି। ଏଇଟା ହେଉଛି କ'ଣ? ବିଷୁବବୃତ୍ତ। ବିଷୁବବୃତ୍ତ ହେଲେ ଆମର ପୃଥିବୀର ଏଇ ଉପର ଗୋଲା, ଏଇଟା ହେଉଛି ଆମର କ'ଣ? ଉତ୍ତର ଗୋଲାର୍ଦ୍ଧ। ଏଇଟା ହେଉଛି ପୃଥିବୀର କ'ଣ? ଦକ୍ଷିଣ ଗୋଲାର୍ଦ୍ଧ ଏଗୁଡ଼ା। ତାହେଲେ ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଝିରେ, ଗୋଟେ ମିନିଟ୍, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ମଝିରେ କ'ଣ କହୁଥିଲି? ଏଇଟା ହେଉଛି, ହଁ, ଏଇଟା ହେଉଛି ବିଷୁବବୃତ୍ତ। ଏଇଟା ହେଉଛି କ'ଣ? ଲିଭେଇ ଦେଉଛି, ଜଣାପଡ଼ୁନି। ଦେଖ, ଆମର ଉତ୍ତର ଗୋଲାର୍ଦ୍ଧରେ ଏଠି ଏଇଟା ବିଷୁବବୃତ୍ତ, ଏଇଟା ହେଉଛି ଅକ୍ଷଦଣ୍ଡ, ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ। ଦେଖ, ସୂର୍ଯ୍ୟକିରଣଟା ବର୍ତ୍ତମାନ କେଉଁଠି ଲମ୍ବ ଭାବରେ ପଡ଼ୁଛି? ତଳ ପଟେ ପଡ଼ୁଛି। କିନ୍ତୁ ଉପର ପଟକୁ ଯେତିକି ଆସିକି ପଡ଼ୁଛି, ସେଇଟା ତିର୍ଯ୍ୟକ କିରଣ ପଡ଼ୁଛି। ତାହେଲେ ତିର୍ଯ୍ୟକ କିରଣ ପଡ଼ୁଛି ଏବଂ କମ୍ ସମୟ ପାଇଁ ପଡ଼ୁଛି। କମ୍ ସମୟ ପାଇଁ ପଡ଼ୁଛି। ଶୀତ ଋତୁରେ ଆମର କମ୍ ସମୟ ପାଇଁ ସୂର୍ଯ୍ୟ ପଡ଼ୁଛି, କାହିଁକିନା ଶୀତ ଋତୁରେ ଆମର ଦିନ ହେଲା ବେଳକୁ ହେଉଛି କେତେଟା? 6:30 ହେଇଯାଉଛି, ନହେଲେ 6:20, କିନ୍ତୁ ସନ୍ଧ୍ୟା ହେଇଯାଉଛି 5:15ରେ। ଠିକ୍ ସେମିତି ଖରାଦିନେ କ'ଣ ହେଉଛି? ଖରାଦିନେ ସୂର୍ଯ୍ୟ ଉଦୟ ହେଉଛି କେତେବେଳେ? 5ଟାରେ ହେଇଯାଉଛି, 5ଟା 10-15ରେ ବି ହେଇଯାଉଛି, 5ଟା 15-20 ଆସିକି ହେଇଯାଉଛି, 6ଟା ଆସିକି ଜୋରେ ଖରା, ଆଉ ସନ୍ଧ୍ୟା ହେଲା ଆସିକି 7ଟା ହେଉଛି। ସେଇ କାରଣରୁ ଆମର ଏମିତି ହେଉଛି, ପୃଥିବୀର ଅବସ୍ଥିତିରେ ପରିବର୍ତ୍ତନ ହେଉଛି ବୋଲି ଆମର ଏମିତି ପରିବର୍ତ୍ତନ ହେଉଛି। ହେଲା, ଏତିକିରୁ ଆମେ ଅକ୍ଷାଂଶ ରେଖା ଜାଣିଗଲେ। ବର୍ତ୍ତମାନ ଆମେ ପଢ଼ିବା ଦ୍ରାଘିମା ରେଖା ବିଷୟରେ। ଦ୍ରାଘିମା ରେଖା ପୁଣି କ'ଣ? ଦେଖ, ଆମେ ଆଗରୁ ପଢ଼ିଲେ ପୂର୍ବ ପଶ୍ଚିମ ଭାବରେ ଯେଉଁ ରେଖା ଗୁଡ଼ାକ ଅଛି ସେଗୁଡ଼ାକ ଅକ୍ଷାଂଶ ରେଖା ବୋଲି କହନ୍ତି। ଦ୍ରାଘିମା ରେଖା କ'ଣ ନା, ପୂର୍ବ ପଶ୍ଚିମ ଭାବରେ ଯେଉଁଗୁଡ଼ା ଥିଲା ସେଗୁଡ଼ାକ କ'ଣ ଥିଲା? ଗୋଟେ ବୃତ୍ତ ଆକାରରେ ଥିଲା, ଆଉ ସେଗୁଡ଼ାକ ପରସ୍ପରକୁ ଛେଦ କରୁ ନଥିଲା।
ପରସ୍ପର ସମାନ୍ତରାଳ ଭାବରେ ରହୁଥିଲା। ସବୁଠୁ ବଡ଼ ହେଉଥିଲା କେଉଁଟା? ବିଷୁବବୃତ୍ତ। ଆଉ ସବୁଠୁ ସାନ ହେଉଥିଲା କେଉଁଟା? ସୁମେରୁ। ପୁରା ବିନ୍ଦୁ ହେଇଯାଉଥିଲା। ତା ତଳକୁ ଯେଉଁଟା ସାନ, ସେଇଟା ପୁରା ବିନ୍ଦୁ ହେଉଥିଲା ସୁମେରୁରେ ଏବଂ କୁମେରୁରେ। ସେମିତି ସୁମେରୁ ହେଉଛି ଆମର ଏଠି ଯଦି ଆମେ ଦେଖେଇବା, ସୁମେରୁ ହେଉଛି ଏଇ ବିନ୍ଦୁଟାକୁ ସୁମେରୁ କହନ୍ତି, ଏଇ ଯେଉଁ ଉପରେ ଯେଉଁ ପଏଣ୍ଟଟା ଅଛି। ତଳେ ଏଇ ଯେଉଁ ପଏଣ୍ଟଟା ଅଛି କୁମେରୁ। ଏଠି କିନ୍ତୁ ବୃତ୍ତ ହେବନି, ସବୁ ଅର୍ଦ୍ଧବୃତ୍ତ ଗୁଡ଼ାକ ହେବ ଏମିତି। ଏଇଟା ସବୁ ଗାର ଲେଖେ ଦେଖାଯାଉଛି ନା, ଯେହେତୁ ପୃଥିବୀ ଗୋଟେ ଗୋଲକ, ଏଗୁଡ଼ା ସବୁ କ'ଣ ହେଇଥିବ? ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ହେଇଥିବ। ଏଇଟା ସବୁ ଗୋଟେ ଗୋଟେ ଅର୍ଦ୍ଧବୃତ୍ତ ହେଲା। ସବୁ ଗୁଡ଼ାକର ଦୈର୍ଘ୍ୟ ସମାନ, ମଝିଟା ଛୋଟ ଦେଖାଯାଉଛି, ଏଇ ସାଇଡ଼୍ ଗୁଡ଼ା ବଡ଼ ଦେଖାଯାଉଛି, କିନ୍ତୁ ପୃଥିବୀରେ ଏଇଟା ସବୁ ଗୁଡ଼ାକ ସମାନ ହେଲା। ଏଇ ଯେଉଁ ଉତ୍ତର ଦକ୍ଷିଣ ଭାବରେ, ଉତ୍ତର ମାନେ ଉପରଟା ହେଉଛି ଉତ୍ତର, ତଳଟା ହେଉଛି ଦକ୍ଷିଣ। ଉତ୍ତର ଦକ୍ଷିଣ ଭାବରେ ଯେଉଁ ଅର୍ଦ୍ଧବୃତ୍ତ ଗୁଡ଼ାକ ରହିଛି, ସେଗୁଡ଼ାକୁ ଆମେ କ'ଣ କହୁଛେ? କେଉଁ ରେଖା ବୋଲି କହୁଛେ? ଦ୍ରାଘିମା ରେଖା ବୋଲି କହୁଛେ। ଏ ସବୁ ଗୁଡ଼ାକ ଆସିକି ଏଇ ଉତ୍ତର ମେରୁରେ ଗୋଟିଏ ବିନ୍ଦୁରେ ନା ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। ଏ ସବୁ ଗୁଡ଼ାକ ଆସିକି ତଳେ, ତଳଟା ଠିକ୍ସେ ଦେଖାଯାଉଛି, କାହିଁକିନା ଏ ପିକ୍ଚରଟା ତଳ ପଟୁ ନିଆଯାଇଛି। ଦେଖ, ସବୁ ଗୁଡ଼ାକ ଆସିକି ଏଇଠି ଏଇ ଗୋଟେ ପଏଣ୍ଟରେ ଛେଦ କରୁଛନ୍ତି। ଯେଉଁ ପଏଣ୍ଟରେ ଛେଦ କରୁଛନ୍ତି, ସେଇଟା ହେଉଛି ସାଉଥ ପୋଲ୍ ବା ଦକ୍ଷିଣ ମେରୁ, ବା ଆହୁରି ବି କହୁଛେ କ'ଣ? କୁମେରୁ ହେଲା। କୁମେରୁ ବୋଲି ତାକୁ କହୁଛେ। ସୁମେରୁ ଉପରେ, ତଳେ ହେଉଛି କୁମେରୁ। ଜାଣି ହେଲା ଏତିକି ଜିନିଷ। ତାପରେ ଦ୍ରାଘିମାଟା ପୁଣି କ'ଣ ନା, ଏମିତି ତ ଆମର ଅସଂଖ୍ୟ ଦ୍ରାଘିମା ହେବ। ଆଉ ଅକ୍ଷାଂଶ ଆଉ ଦ୍ରାଘିମା, ଏଇ ଅକ୍ଷାଂଶ ରେଖା ଆଉ ଦ୍ରାଘିମା ରେଖା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ସବୁ ଜାଗାରେ ଏଗୁଡ଼ାକ ସବୁ ସମକୋଣରେ ଛେଦ କରୁଛନ୍ତି। ଯେକୌଣସି ଜାଗାର ଅବସ୍ଥିତି ଜାଣିବା ପାଇଁ ଆମେ ତା'ର ଅକ୍ଷାଂଶ ଆଉ ଦ୍ରାଘିମା ଜାଣିବା ଦରକାର। ଅକ୍ଷାଂଶ ଦ୍ରାଘିମା ଜାଣିଗଲେ, ମନେକର ଆମେ ଯେକୌଣସି ସ୍ଥାନ, ଏଇ ଜାଗାଟା ଗୋଟେ ପଏଣ୍ଟ ନେଉଛି, ଏଇ ଜାଗାଟା କେମିତି ଜାଣିବା ନା, ସେଇଟା କେତେ ଡିଗ୍ରୀ ଅକ୍ଷାଂଶ ରେଖାରେ ଅଛି ଆଉ କେତେ ଡିଗ୍ରୀ ଦ୍ରାଘିମା ରେଖାରେ ଅଛି। ଓଲଟା କହିଥିଲି, ଏଇଟା ହେଉଛି କେତେ ଡିଗ୍ରୀ ଦ୍ରାଘିମା ରେଖାରେ ଅଛି ଏବଂ କେତେ ଡିଗ୍ରୀ ଅକ୍ଷାଂଶ ରେଖାରେ ଅଛି। ତା ଫଳରେ ଯେଉଁଠି ଛେଦ କଲା, ଆମେ ସେଇ ଜାଗାର କୋଅର୍ଡ଼ିନେଟ୍ ବାହାର କରିବା, କେଉଁ ସ୍ଥାନରେ ଅଛି ଜାଣିବା ପାଇଁ ଆମର ଅକ୍ଷାଂଶ ଦ୍ରାଘିମା ଜାଣିବା। ଖାଲି ଏଇଗୁଡ଼ାକ ଯେ ହଁ ଅକ୍ଷାଂଶ ରେଖା ଆଉ ଏମିତି ଏଇଠି କେବଳ ଦ୍ରାଘିମା ରେଖା ଅଛି ବୋଲି ନୁହଁ, ଏ ସବୁ ସ୍ଥାନରେ ଆମର ଦ୍ରାଘିମା ରେଖା ସମ୍ଭବ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ନିଆଯାଇଛି। ଟୋଟାଲ ଆମର ପୃଥିବୀରେ ଟୋଟାଲ କେତେଟା ନିଆଯାଇଛି? 360ଟା ନିଆଯାଇଛି। ଗୋଟେ ଡିଗ୍ରୀ ଦୂରରେ ଦୂରରେ 360ଟା ଦ୍ରାଘିମା ରେଖା। ପ୍ରକୃତରେ କିନ୍ତୁ ଅକ୍ଷାଂଶ ରେଖା କିଛି ନାହିଁ କି ଦ୍ରାଘିମା କିଛି ନାହିଁ, ଏଗୁଡ଼ା ସବୁ କଳ୍ପନା କରାଯାଇଛି ହେଲା। ଏ ଯେଉଁ ଦ୍ରାଘିମା ରେଖା ଗୁଡ଼ିକ ନିଆଯାଇଛି, ତା ଭିତରୁ ଗୋଟେ ହେଉଛି ପ୍ରାଇମ୍ ମେରିଡ଼ିଆନ୍, ମାନେ ମୂଳ ଦ୍ରାଘିମା ରେଖା, ଯେଉଁଟାକି ଆମର ଗ୍ରୀନିଚ୍ ସହର ଦେଇକି ଯାଇଛି। ଗ୍ରୀନିଚ୍ଟା କେଉଁ ସହରରେ ଅବସ୍ଥିତ? ଇଂଲଣ୍ଡ। ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇକି ଆମର କ'ଣ ଯାଇଛି? ପ୍ରାଇମ୍ ମେରିଡ଼ିଆନ୍। ତାକୁ ଓଡ଼ିଆରେ କ'ଣ କହନ୍ତି? ଏଇ ଗୋଟାକ ହେଉଛି ଆମର ପ୍ରାଇମ୍ ମେରିଡ଼ିଆନ୍। ଏଇଟା ହେଉଛି ଇଂଲଣ୍ଡ, ଏଇ ଜାଗାରେ ଅଛି। ଏଇଠି ଇଂଲଣ୍ଡର କ'ଣ ଦେଇକି ଯାଇଛି? ଗ୍ରୀନିଚ୍ ସହର। ଏଇଟା ହେଉଛି ଆଫ୍ରିକା ମହାଦେଶ, ଏଇଟା ଆଫ୍ରିକା ମହାଦେଶ। ଆଉ ପ୍ରାଇମ୍ ମେରିଡ଼ିଆନ୍ ଆଉ ଏଇଟା ହେଉଛି ଆମର ଇକ୍ୱେଟର। ଦୁଇଟା ଯାକ ଆସିକି ଏଇଠି। ଇକ୍ୱେଟର ହେଉଛି ଏଇ ଗୋଟାକ ମଝିରେ ଯେଉଁଟା ଯାଇଛି ଇକ୍ୱେଟର, ସେ ଦୁଇଟା ଯାକ ଆସିକି ଏଇଠି ମିଶିଛନ୍ତି। ତ ଗୋଟାକୁ ମୂଳ ଦ୍ରାଘିମା ରେଖା ନିଆଯାଇଛି। ମୂଳ ମାନେ ତା ହିସାବରେ, ସେଇଟା ହିସାବରେ ବାକି ସବୁ ସମୟ ସବୁ ନିର୍ଣ୍ଣୟ କରାଯାଉଛି, କେଉଁଠି କେତେ ସମୟ ହେବ। ଆଉ ଗୋଟେ ଦେଖା, ଗୋଟିଏ ଦ୍ରାଘିମା ରେଖା ଉପରେ, ଏଇଟା ହେଉଛି ଗୋଟେ ଦ୍ରାଘିମା ରେଖା। ଆମେ ଯେମିତି ପଢ଼ିଥିଲେ, ଗୋଟେ ଅକ୍ଷାଂଶ ରେଖା ଉପରେ ପ୍ରାୟ ଋତୁ ଏକା ପ୍ରକାର ହେଇଥାଏ, ବା ସେଠି ଆମର କ'ଣ ଋତୁ ଏକା ପ୍ରକାର ହେଇଥାଏ ଆଉ ସେଠି ଏକା ପ୍ରକାରର ଜଳବାୟୁ ଅନୁଭୂତ ହେଇଥାଏ। ସେମିତି ଗୋଟିଏ ଦ୍ରାଘିମା ରେଖା ଉପରେ ସୂର୍ଯ୍ୟୋଦୟ ଗୋଟିଏ ସମୟରେ ହେଇଥାଏ। ଏଇଠି ସୂର୍ଯ୍ୟୋଦୟ 6ଟାରେ ହେଲା ମାନେ ଏଇ ସବୁ ଜାଗାରେ 6ଟାରେ ହେବ। ଏଇଠି ଯଦି 9ଟାରେ ହେଲା, ସବୁ ଜାଗାରେ 9ଟାରେ ହେବ। ତାମାନେ ଗୋଟିଏ ଦ୍ରାଘିମା ରେଖାଟା କ'ଣ, ସେ ବିଷୟରେ ଆମେ ପଢ଼ିବା। ଦେଖ, ଏଇଟା ଲିଭେଇ ଦେଉଛି ପ୍ରଥମେ। ଗୋଟାକୁ ମୂଳ ଦ୍ରାଘିମା ରେଖା ବୋଲି ନିଆଗଲା। କେଉଁଟାକୁ ନା ଆମର ଯେଉଁଟା କେଉଁ କେଉଁ ସହର ଦେଇକି ଯାଇଛି? ଗ୍ରୀନିଚ୍ ସହର ଦେଇ ଯାଇଛି। ସେଇଟାକୁ ଆମର ମୂଳ ଦ୍ରାଘିମା ରେଖା ବୋଲି କୁହାଗଲା। ତାପରେ କ'ଣ? ସେଇ ଅନୁସାରେ ତାର ଏଇଟା ହେଉଛି କେଉଁ ଦିଗ? ପୂର୍ବ ଦିଗ। ଏଇଟା ହେଉଛି ପୂର୍ବ ଦିଗ, ଏଇଟା ହେଉଛି ପଶ୍ଚିମ ଦିଗ। ଯେଉଁଟା ପୂର୍ବରେ ରହିଲା, ଏଇଟା ସବୁ ଆମେ ଯଦି ଦେଖିବା, ଏଇଟା ସବୁ କୋଣ କରିକି ରହୁଛି, ନିର୍ଦ୍ଦିଷ୍ଟ କୋଣ। କେମିତି ଦେଖିବା? ଏଠୁ ଟିକେ ଜଣାପଡ଼ୁନି ଠିକ୍ସେ, ଆଉ ଗୋଟେ ଦେଖାଉଛି ମୁଁ ତୁମକୁ। ହଁ, ଏଇଠି ଦେଖ। ଏଇଟା ହେଉଛି ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇ ଯାଇଥିବା ମୂଳ ଦ୍ରାଘିମା ରେଖା। ତା ସହିତ ଏଇଟା ତାର କେଉଁ ଦିଗରେ ଅଛି? ପଶ୍ଚିମ ଦିଗରେ ଅଛି। ଏଇଟା ପୂର୍ବ ଦିଗରେ ଅଛି। କୋଣ କିପରି ସୃଷ୍ଟି କରୁଛି ଦେଖ। ଆମର ଏଇଟା ହେଉଛି ଆମର କ'ଣ? ଉପର ପଟୁ ନିଆଯାଇଛି, ନର୍ଥ ପୋଲ୍, ମାନେ ନର୍ଥ ପୋଲ୍ ଲେଖା ହେଇନି, ଉତ୍ତର ମେରୁ, ବା ଏଇଟାକୁ ଆମର କ'ଣ କହନ୍ତି? ସୁମେରୁ ବୋଲି କହନ୍ତି। ଆମେ ଯଦି ଉପର ପଟୁ, ପୃଥିବୀର ଉପର ପଟୁ ଫଟୋ ନେବା, ତାହେଲେ ପୃଥିବୀଟା ଏମିତି ଦେଖାଯିବ। ସବୁ ଗୁଡ଼ାକ ଆସିକି ଗୋଟେ ଜାଗାରେ ଛେଦ କରିଛନ୍ତି। ଏଇ ଯେଉଁ ଆସିଛି, ଏଇ ଗୋଟାକ ପ୍ରାଇମ୍ ମେରିଡ଼ିଆନ୍ ଲେଖା ହେଇଛି। ଏଇଟା ଇଂଲଣ୍ଡର ଗ୍ରୀନିଚ୍ ଦେଇକି ଆସିଛି। ଉପରେ ଦେଖ, ଗ୍ରୀନିଚ୍ ଦେଇକି ଯେଉଁ ଗୋଟାକ ଆସିଛି, ଏଇଟା ହେଉଛି ଦୁଇପଟ ଦିଗରେ ଅଛି। ଏଇଟା ହେଉଛି ଆମର କେଉଁ ଦିଗ? ପୂର୍ବ ଦିଗ। ଏଇଟା ହେଉଛି ପଶ୍ଚିମ ଦିଗ। ଦେଖ, ଏପଟେ ସବୁ ଗୁଡ଼ାକ ଇଷ୍ଟ ଲେଖା ହେଇଛି, ଇ ଇ ଲେଖା ହେଇଛି, ଇ ମାନେ ଇଷ୍ଟ। ଏଇଟା ସବୁ ଡବ୍ଲୁ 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 ମାନେ କ'ଣ? ୱେଷ୍ଟ। ତାହେଲେ ଦୁଇଟା ଦିଗ ଦେଖିବା ପାଇଁ ଇଷ୍ଟ ବା ୱେଷ୍ଟ ଏଠି ଲେଖା ହେଇଛି। ଆମର ପ୍ରାଇମ୍ ମେରିଡ଼ିଆନ୍ ସହିତ ଦେଖ, ପ୍ରାଇମ୍ ମେରିଡ଼ିଆନ୍ ହେଉଛି ଏଇଟା, ତା ସହିତ ଏଇ ରେଖାଟା କେତେ ଡିଗ୍ରୀ କୋଣ କରିଛି? 30 ଡିଗ୍ରୀ କୋଣ କରିଛି। ଏଇ ଜାଗାରେ ଆମର ଏଇ କୋଣଟାର ପରିମାଣ କେତେ? 30 ଡିଗ୍ରୀ। ତାହେଲେ ଏଇଠି ଆମର 30 ଡିଗ୍ରୀ। ଏଇଟା ସେମିତି ଏପଟ ଚିତ୍ରରେ ତଳକୁ ଆସିଛି ଏମିତି, ଏଇଟା ହେଉଛି 30 ଡିଗ୍ରୀ। ଉପରକୁ କିନ୍ତୁ ଆମେ ଯଦି ନେବା, ତାହେଲେ କେମିତି ଦେଖାଯିବ? ଏମିତି ଦେଖାଯିବ। ଉପରେ ଏଠି 30 ଡିଗ୍ରୀ କୋଣ କରିଛି, ବୁଝିପାରିଲ? ତାପରେ ସେମିତି ଏଇ କୋଣଟା ଏଇଠୁ ଏତକ କେତେ ଡିଗ୍ରୀ? ଏଇଠୁ ଏତକ ହେଉଛି 60 ଡିଗ୍ରୀ। ତାପରେ ଏଇଟା 90 ଡିଗ୍ରୀ। ଏଇଟା ସବୁ ପୂର୍ବ ଦିଗରେ ହେଉଛି। ଏଇ ଯେଉଁ ଇଂଲଣ୍ଡର ଗ୍ରୀନିଚ୍ ତୁଳନାରେ ଏଇଟା ସବୁ ପୂର୍ବ ଦିଗରେ ଅଛି। ତେଣୁ 30 degree east, 60 degree east, 90 degree east, 120 degree ପୂର୍ବ। ସେମିତି ଏଇ କୋଣଟା, ଏଇ ଟୋଟାଲ୍ କୋଣଟା 150 ଡିଗ୍ରୀ, ତାହେଲେ 150 ଡିଗ୍ରୀ ଇଷ୍ଟ। ତାପରେ ଯେତେବେଳେ ଏମିତି ବୁଲି ବୁଲି 180 ହେଇଗଲା, ସେଠି ଇଷ୍ଟ ବା ୱେଷ୍ଟ ଦିଆଗଲା ନାହିଁ, ସେଠି ଖାଲି କୋଣଟା ଦିଆଗଲା। କାହିଁକି ନା ଏଠୁ ଯଦି ଏଇଟା ଗ୍ରୀନିଚ୍ ଏଇ ସ୍ଥାନଟା ଯଦି ଗ୍ରୀନିଚ୍ ସହର ଠାରୁ 30 ଡିଗ୍ରୀ ଅଛି, ଏଇଟା 120 ଡିଗ୍ରୀ ଅଛି, ଏଇଟା 150 ଡିଗ୍ରୀ ଅଛି, ଏଇଟା 180 ଡିଗ୍ରୀ ପୂର୍ବରେ ଅଛି, ସେମିତି ପଶ୍ଚିମରେ ମଧ୍ୟ ଏଇ ଜାଗାଟା ଆମର 30 ଡିଗ୍ରୀ ପଶ୍ଚିମରେ ଅଛି। ଏଇ ଯେଉଁ ଅକ୍ଷାଂଶ ଦ୍ରାଘିମା ରେଖା ଆମର ଅଛି, ଦ୍ରାଘିମା ରେଖାଟା କେତେ ଡିଗ୍ରୀ ଅଛି? 60 ଡିଗ୍ରୀ କ'ଣ ଅଛି? ପଶ୍ଚିମରେ ଅଛି। ଏଇଟା 90 ଡିଗ୍ରୀ ପଶ୍ଚିମରେ ଅଛି, ଏଇଟା 120 ଡିଗ୍ରୀ ପଶ୍ଚିମରେ ଅଛି, 150, ସେମିତି 180 ଡିଗ୍ରୀ ପଶ୍ଚିମରେ ବି ହେବ କି ନାହିଁ? ତେଣୁ ଏଇଠୁ ଏଇ ଯେଉଁ ଆମର ମୂଳ ଦ୍ରାଘିମା ରେଖାଟାରୁ, ମୂଳ ଦ୍ରାଘିମା ରେଖାଟା 0 ଡିଗ୍ରୀ, ମୂଳ ଦ୍ରାଘିମା ରେଖାଟାର ବି କିଛି ଆମର କ'ଣ ନାହିଁ, ଦେଖ, ଇଷ୍ଟ ବା ୱେଷ୍ଟ ଲେଖାଯାଇ ନାହିଁ। ତ ମୂଳ ଦ୍ରାଘିମା ରେଖାର କିଛି ପୂର୍ବ ନାହିଁ କି ପଶ୍ଚିମ ନାହିଁ। ଏବଂ ଯେଉଁଟା 180 ଡିଗ୍ରୀ, ସେଇଟାକୁ ଆନ୍ତର୍ଜାତୀୟ ତାରିଖ ଦିବସ, ଆନ୍ତର୍ଜାତୀୟ ଦିବସ ରେଖା ବା ଆନ୍ତର୍ଜାତୀୟ ତାରିଖ ରେଖା ବୋଲି ମଧ୍ୟ କୁହାଯାଏ। ତାକୁ ଇଣ୍ଟରନ୍ୟାସନାଲ୍ ଟାଇମ୍ ଲାଇନ୍ IDT ବୋଲି କୁହାଯାଏ, ଆନ୍ତର୍ଜାତୀୟ ତାରିଖ ରେଖା ବୋଲି ମଧ୍ୟ କୁହାଯାଏ। ଆଉ ଗୋଟେ କଥା ହେଉଛି କ'ଣ, ଆମର ଏଇ ଯେଉଁ ପ୍ରାଇମ୍ ମେରିଡ଼ିଆନଟା ହେଉଛି ଗୋଟେ ସିଧା, କିନ୍ତୁ ଏଇଟା ଟିକେ ବଙ୍କା ଯାଇଛି। ତା ବିଷୟରେ ମୁଁ ତୁମକୁ କହିବି, କିନ୍ତୁ ଆଗ ପ୍ରଥମେ ଆମେ ଏଠି ଜାଣିପାରିଲ ଦ୍ରାଘିମା ରେଖା କ'ଣ। ଦ୍ରାଘିମା ରେଖା ହେଉଛି କ'ଣ ନା ପୃଥିବୀର ଆମର ଗୋଟେ ପ୍ରାମାଣିକ ସମୟ ରେଖା ନିଆଯାଇଛି, ସେଇଟା ହେଉଛି କ'ଣ? ଇଂଲଣ୍ଡର ଗ୍ରୀନିଚ୍ ସହର ଦେଇକି ଯାଇଛି। ତା ସହିତ ଯେତିକି କୋଣ କରିଛି, ସେଇଟାକୁ ତାର କ'ଣ କହନ୍ତି? ଦ୍ରାଘିମା। ତା ମାନେ କ'ଣ? ଏଇଟା ହେଉଛି ଗୋଟେ କୌଣିକ ଦୂରତା ହେଲା। ଦ୍ରାଘିମା ରେଖାଟା କ'ଣ? ଆମର ଗୋଟେ କୌଣିକ ଦୂରତା।
କାହା ସହିତ ନା ଏଇ ପ୍ରାଇମ୍ ମେରିଡ଼ିଆନ୍ ସହିତ। ପୂର୍ବ ଦିଗରେ କେତେ କୋଣ କରିଛି ବା ପଶ୍ଚିମ ଦିଗରେ କେତେ କୋଣ କରିଛି। ତାହେଲେ କୌଣସି ସ୍ଥାନର ଅବସ୍ଥିତି ବିଷୟରେ ଜାଣିବା ପାଇଁ ଆମର ସେ ସ୍ଥାନର ଅକ୍ଷାଂଶ ଆଉ ଦ୍ରାଘିମା ଏଇ ଦୁଇଟା ଜାଣିବା ଦରକାର। ଅକ୍ଷାଂଶ ଦ୍ରାଘିମା ଜାଣିଦେଲେ ଆମେ କୌଣସି ସ୍ଥାନର ଅବସ୍ଥିତି ଜାଣିପାରିବା। ଏଇଟା ହେଉଛି ପୃଥିବୀ। ଏଇଟା ହେଉଛି କ'ଣ? ପୃଥିବୀ। ପୃଥିବୀରେ ଭାରତର ଚିତ୍ର ଦେଇଛି, ଦେଖିପାରୁଛ ଭାରତକୁ? ଭାରତକୁ ଦେଖି ହେଉଛି। ଏଇଟା ହେଉଛି ଭାରତ। ଆମର ଏମିତି ସବୁ ଜାଗାରେ ଏମିତି ଅସଂଖ୍ୟ ଏମିତି ସବୁ ଯାଇଛି। ଏଗୁଡ଼ା ସବୁ ଦେଖାଯାଉଛି। ଏଇଟା ହେଉଛି ଆମର କ'ଣ? ଯେଉଁଟା ପୂର୍ବ ପଶ୍ଚିମ ଭାବରେ ରହିଛି, ଏଇଟା କେଉଁ ରେଖା କହନ୍ତି? ଦ୍ରାଘିମା ରେଖା। ଆଉ ଯେଉଁଟା ଏମିତି ଯାଇଛି ଉତ୍ତର ଦକ୍ଷିଣ ଭାବରେ, ଅକ୍ଷାଂଶ ରେଖା। ସବୁ ବୃତ୍ତ ଗୁଡ଼ା କରିଛି। ଦେଖ, ପ୍ରତ୍ୟେକ ଅକ୍ଷାଂଶ ଆଉ ଦ୍ରାଘିମା ଯେଉଁ ଛେଦ କରିଛି ଯେଉଁ ଜାଗାରେ, ସବୁ ଜାଗାରେ 90 ଡିଗ୍ରୀ କରିଛି। ଯେକୌଣସି ଗୋଟେ ସ୍ଥାନ, ମନେକର ଏଇ ସ୍ଥାନଟା, ଯେକୌଣସି ସ୍ଥାନ, ଏଇ ସ୍ଥାନଟା ବିଷୟରେ ଜାଣିବା ଆମେ। ଏଇ ସ୍ଥାନଟା ବିଷୟରେ ଜାଣିବା ପାଇଁ ହେଲେ ସେଇଟା କେତେ ଡିଗ୍ରୀ ଅକ୍ଷାଂଶ ରେଖାରେ ଯାଇଛି ଆଉ କେତେ ଡିଗ୍ରୀ ଦ୍ରାଘିମା ରେଖାରେ ଯାଇଛି ଆମକୁ ଜାଣିବା ଦରକାର। ଏଇଟା ହେଉଛି ଦ୍ରାଘିମା ରେଖା ଆଉ ସେଇଟା କେତେ ଡିଗ୍ରୀ ଅକ୍ଷାଂଶ ରେଖା ଦେଇକି ଯାଇଛି, ତାହେଲେ ଆମେ ସେଇ ସ୍ଥାନର ଅବସ୍ଥିତି ଆମେ ସହଜରେ ଜାଣିପାରିବୁ। ସେଥିପାଇଁ ଆମର ଅକ୍ଷାଂଶ ଦ୍ରାଘିମା ହେଇଛି। ଆଉ ଗୋଟେ ଜିନିଷ ଆମେ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଗୋଟିଏ ଦ୍ରାଘିମା ରେଖା ଉପରେ ଆମର ସୂର୍ଯ୍ୟ ଉଦୟ ଗୋଟିଏ ସମୟରେ ହେଇଥାଏ। ତା ମାନେ ଏଇ ଜାଗାରେ ସୂର୍ଯ୍ୟ ଉଦୟ ଗୋଟେ ଜାଗାରେ ଗୋଟେ ସମୟରେ ହେଉଛି, ଏଇ ଜାଗାରେ ହେଉଛି, ଆମର ଏଇ ଜାଗାରେ ବି ଗୋଟେ ସମୟରେ ହେଉଛି, ଏଇ ଜାଗାରେ ବି ଗୋଟେ ସମୟରେ ହେଉଛି। ହେଲା, ତାହେଲେ କ'ଣ ୟା ଏଠି ଯେତିକି ସମୟରେ ହେଉଛି, ଏଠି ସେଇ ସମୟରେ ହେଉନି? ହେବ କି? ହେବ ନାହିଁ, କାହିଁକିନା ଏଇଟା ସବୁ ଅଲଗା ଅଲଗା ଦ୍ରାଘିମା ରେଖା ଉପରେ ଆମର ଅବସ୍ଥିତ। ଆମର ଭାରତଟା କେଉଁ, ଆମର ଭାରତର ସମୟ କେଉଁ ଦ୍ରାଘିମା ରେଖା ଅନୁସାରେ ଆମର ନିର୍ଣ୍ଣୟ କରାଯାଉଛି? କେଉଁ ଦ୍ରାଘିମା ରେଖା? ଆହ୍ଲାବାଦ ସହର ଦେଇକି ଗୋଟେ ଯାଇଛି। ଆହ୍ଲାବାଦ ସହର ଦେଇକି ଗୋଟେ ଯାଇଛି। ଆହ୍ଲାବାଦଟା ଆମର ୟୁପିରେ ଅଛି, ଉତ୍ତରପ୍ରଦେଶରେ। ଆହ୍ଲାବାଦ ସହର ଦେଇକି ଯାଇଛି ସେଇଟା। ଆଉ ମଧ୍ୟ ଓଡ଼ିଶାରେ ଯାଇଛି। ତାର ହେଉଛି 82 degree 30 minute, 82 degree 30 minute। ସେଇଟା ହେଉଛି ଭାରତର କ'ଣ? ଭାରତର ପ୍ରାମାଣିକ, ଭାରତର ସମୟ ସେଇଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ଭାରତର କ'ଣ? ଭାରତର ପ୍ରମାଣ ସମୟ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍। ବୁଝିହେଲା? ଜାଣିପାରିଲ? ସେଇ ଭାରତର ପ୍ରାମାଣିକ ସମୟ ଅନୁସାରେ ଆମର ଭାରତରେ ଟୋଟାଲ ଆମର ଆସାମ ଠାରୁ ଗୁଜୁରାଟ ପର୍ଯ୍ୟନ୍ତ। ଆମେ ଯଦି ସେମିତିରେ ଭାରତଟାକୁ ଦେଖିବା, ତାହେଲେ ଦେଖ, ଭାରତର ଏଠି ଯାଇଛି, ଯେଉଁ ଯାଇଛି ସେଗୁଡ଼ାକ ସବୁ ଦେଖେଇଛି।